ଜଗନ୍ନାଥ, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି, କି ସ୍କିପ୍ କରିବେନି, ଭିଡ଼ିଓ ପୁରା ଦେଖିବେ। ତ ଆଜିର ଭିଡ଼ିଓ ହେଉଛି ହୁମ ଯଜ୍ଞ କାହିଁକି ହେଲା। ତ ମୁଁ ପୁରା ଫାଷ୍ଟରୁ ଆପଣଙ୍କୁ କହୁଛି, ଆପଣ ଜାଣିପାରିବେ। ତ 2020 ଯେଉଁଟାକି ଆମ ପାଇଁ ବହୁତ ଖରାପ ଦିନ ଥିଲା। ସେ ଦିନରେ ଆମ ବାବାଙ୍କୁ ତ ଜାଣିଥିବ, କରୋନା ଟାଇମ୍ ଥିଲା ଏ ଟାଇମ୍। ତ ଆମ ବାବାକୁ କୋଭିଡ଼ ନେଇଯାଇଥିଲେ, ଦେହ ଖରାପ ଥିଲା ବୋଲି, କରୋନା ହେଇଥିଲା ବୋଲି ଆମ ବାବାକୁ ନେଇଯାଇଥିଲେ। ସେ ଟାଇମ୍ରେ ନା ନିଜ ଲୋକ ବି କିଏ ନିଜର ହେଲେନି। ଦେନ୍ ଛାଡ଼, କ'ଣ ହେବ। ତାପରେ ସେ ଟାଇମ୍ରେ ମୋ ମମି ଏକଲା ସବୁ ହ୍ୟାଣ୍ଡେଲ୍ କରିଥିଲେ ଏକଲା, ଆଉ ମୋ ଫ୍ୟାମିଲି ବହୁତ ଭାଙ୍ଗି ପଡ଼ୁଥିଲୁ ଆମେ କରୋନା ଟାଇମ୍ରେ। ସେ ଟାଇମ୍ରେ ମୋ ଦିଦିଙ୍କର ବାହାଘର ବି ଥିଲା। ତ ମୋ ମମି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କଲେ, ଜଣେ ମଣିଷ, ବଟ୍ ତାଙ୍କେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିଥିଲେ। ତାପରେ ଆମେ ସବୁ ସେ କରୋନା ଟାଇମ୍ରେ ମୋ ମମିଙ୍କର ବହୁତ ଟଙ୍କା ଖର୍ଚ୍ଚ ହେଲା, ବହୁତ, ମାନେ ଆମ୍ବୁଲାନ୍ସ ବି ନେଲେ ବି ପଇସା, ଆଣିଲେ ବି ପଇସା, କ'ଣ କରିବ। ମମିଙ୍କୁ ନେଇକି ଘରକୁ ଆସିଲେ, ତ ସେଇଠି ବାବା ମମି ହିଁ ରହିଲେ, ଆମକୁ ରଖିଲେନି। ଦେନ୍ ଗୋଟେ ଦିନ ଏଠି କେଉଁଠି ଘର ଭଡ଼ା ମିଳିବ? ତ ଆମକୁ କିଏ ବି ଘର ଭଡ଼ା ଦେବାକୁ ନାରାଜ ଥିଲେ। ଲାଷ୍ଟ ଗୋଟେ ଧର୍ମଶାଳା ବୋଲି ଗୋଟେ ଥିଲା, ସେଇଠି ଆମେ ଗଲୁ ରହିବାକୁ। ସେଇଠି ବି ବହୁତ ଟଙ୍କା ଖର୍ଚ୍ଚ ହେଇଛି। ଏତେ ଟଙ୍କା ଖର୍ଚ୍ଚ ହେଇଛି କହିବାକୁ ନାହିଁ, ତୁଚ୍ଛାରେ ବି ଏତେ ଟଙ୍କା ଖର୍ଚ୍ଚ ହେଇଛି, ଯିବା ଆସିବା। ମୋ ମମିଙ୍କୁ ନା ବହୁତ କଷ୍ଟ ହେଇଛି। ଆମ ଘରେ ସବୁ ଭାଙ୍ଗି ପଡ଼ିଥିଲୁ ବହୁତ। ତାପରେ ଭଗବାନ ଦୟାରୁ ମୋ ମମି, ମୋ ବାବା, ଆମେ ସବୁ ଭଲରେ ଅଛୁ ଶ୍ରୀ ଜଗନ୍ନାଥ ଦୟାରୁ। ତ ଆମ ମମି ସେ ଟାଇମ୍ରେ ବହୁତ ମହାପ୍ରଭୁକୁ ଡାକିଥିଲେ, ତାପରେ ବହୁତ କିଛି ସହିଥିଲେ ଯେ ଏଇଟା ଦେବୁ, ସେଇଟା ଦେବୁ। ତ ଦେନ୍ ଏ ବ୍ଲଗ୍ଟା ହେଉଛି ସେଥିପାଇଁ। ମୋ ବାବାଙ୍କର ଏବେ ବି ଦେହ ଖରାପ ଥିଲା, ତ ସେଥିପାଇଁ ଆମକୁ ସ୍ୱପ୍ନ ବି ଆସିପାରେ ମହାପ୍ରଭୁଙ୍କର। ତ ଆମେ ସେ ମହାପ୍ରଭୁକୁ ଦେବୁ, ଯେଉଁଟାକି ଆମେ ସହିଛୁ ସେଇଟା ଦେବୁ, ସେଥିପାଇଁ ବ୍ଲଗ୍ ହେଇଛି। ତ ସେ ଟାଇମ୍ରେ ମୁଁ ସାନ ଥିଲି, ତ ସାନ ବି ଏତେ ନଥିଲି। ମୋର ୟୁଟ୍ୟୁବ୍ ଖୋଲିଥିଲି, ବଟ୍ ମୁଁ ବ୍ଲଗ୍ କରିନଥିଲି। ସେ ଟାଇମ୍ରେ ବହୁତ ୟୁଟ୍ୟୁବର୍ ହେଲେ ବ୍ଲଗ୍ କରିକି, ଦେନ୍ ମୁଁ କରିନଥିଲି। ନେକ୍ସଟ ବ୍ଲଗ୍ରେ କହିଥିଲି ଯେ କି ଆମ ଆସ୍କାର ଫେମସ୍ ମନ୍ଦିର ହେଉଛି ସୁବର୍ଣ୍ଣେଶ୍ୱର। ତ ସୁବର୍ଣ୍ଣେଶ୍ୱର ମନ୍ଦିରରେ ଆମେ ମୋ ମମି ସହିଥିଲେ ଯେ କି ମୁଁ ନାଗ ଦେବି, ମାନେ ନାଗ ସାପ ପିତ୍ତଳର, ସେଇଟା ଦିଆହେବ କୁହାହେଇଥିଲା। ଯଦି ମୋ ବାପାଙ୍କୁ ଭଲ କରିଦେବ ତ ଦିଆହେବ। ତ ଆମ ବାବା ଭଲ ହେଇଗଲେ। ଦେନ୍ ଚାଲ, ଏବେ ଆମର ସେ ପୂଜାଟା ହେବ, ତ ସବୁ ସାମାନ ଫାମାନ କିଣିବାକୁ ପଡ଼ିବ। ଏସବୁ ବ୍ଲଗ୍ରେ ଅଛି, ତ ଏସବୁ ଅଛି। ବଟ୍ ଏ ଯେଉଁ କରୋନା ଆସିଲା, ଯେଉଁ କରୋନା ମୋତେ ଗୋଟେ ଜିନିଷ ଶିଖେଇ ଦେଇକି ଗଲା ଯେ କି ଦୁନିଆରେ ନିଜର କିଏ ନାହାନ୍ତି। ଅଛନ୍ତି ଜଣେ, ଆଉ ଜଣେ ଜଣେ ଅଛନ୍ତି କିଏ କିଏ, ଦୁନିଆ କିଏ ନିଜର ନାହାନ୍ତି। ସବୁ ଜିନିଷ ପଇସା ଉପରେ ମତଲବ। ପଇସା ଅଛି, ସମସ୍ତେ ଅଛନ୍ତି ତ ପଛରେ। ପଇସା ନାହିଁ ତ ପଛରେ କିଏ ନାହିଁ କି ଆଗରେ କିଏ ନାହିଁ।
ପଳେଇ ଆସିଲୁ ପିତ୍ତଳ ଦୋକାନ। ତ ଆପଣ ଏବେ ଦେଖୁଥିବେ, ସେଇଠି ପିତ୍ତଳର ନାଗସାପ ଅଛି। ତ ଆମେ ସେଇ ମହାପ୍ରଭୁକୁ ଆମର ନେବୁ, ଆମେ ସେଇଠି ପୂଜା କରିବୁ। ଦେଖୁଥିବେ ସେଇଠି ସାମାନ ସବୁ, ସେଇଠି ପିତ୍ତଳ ଜିନିଷ। ତ ଏଇଠି ପ୍ଲେଟ୍, ମହାପ୍ରଭୁ ସବୁ ନେବୁ। ପଳେଇ ଆସିଲୁ, ମୁଁ, ମୋ ଦିଦି, ମୋ ମମି, ଆମେ ସବୁ ଆସିଲୁ ଏବେ ମମିଙ୍କ ପାଇଁ ଶାଢ଼ୀ ବାଛିବାକୁ। ଆମେ ଏବେ ଯିବୁ କପଡ଼ା ଦୋକାନ, କପଡ଼ା କିଣିବୁ। ଆମ ଆସ୍କାର ଫେମସ୍ ଗେଟ୍ ହେଉଛି ଲକ୍ଷ୍ମୀ ଗେଟ୍। ଦେଖିପାରୁଥିବେ, ଆମର ସେଇଟା ହେଉଛି ଲକ୍ଷ୍ମୀ ଗେଟ୍। ଥିବେ ଯେ ଗେଟ୍ ସାଇଡ଼୍ରେ ଗୋଟେ କପଡ଼ା ଦୋକାନ ଅଛି, ସେଇଟା ଭେଙ୍କଟେଶ୍ୱର ଷ୍ଟୋର୍। ତ ସେ ଷ୍ଟୋର୍ ହେଉଛି ଆମ ଆସ୍କାର ଫେମସ୍ ଦୋକାନ ସେଇଟା। ସେଇଠିର କପଡ଼ା ବହୁତ ବଢ଼ିଆ। ଏବେ ସେ ଦୋକାନରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରୁ କରୁ ଦେଖିଲୁ ଯେ ସେଇଠି ଶାଢ଼ୀ ଦେବାକୁ ଆସିଥିଲୁ, ବଟ୍ ସେଇଠି ସମ୍ବଲପୁରୀ ଲୁଗା ଦେଖାଗଲା। ତ ମୋ ମମିକୁ ସମ୍ବଲପୁରୀ ଲୁଗା ବହୁତ ପସନ୍ଦ। ତ ଆମେ ଏବେ ସମ୍ବଲପୁରୀ ଲୁଗା
ବ୍ଲୁଟା ତଳ ସେଇଟା ହେଲେ ସେଇଟା ଦେଖ, ଦୁଇଟା ଯାକ।
ମମିଙ୍କୁ ଯାଉ ଯାଉ ଗୋଟେ ବ୍ଲୁ କଲର୍ ଲୁଗା ତାଙ୍କୁ ବହୁତ ବଢ଼ିଆ ଲାଗିଲା। ତାଙ୍କେ ସେ ବ୍ଲୁ କଲର୍ଟା ଦେଖିଲେ, ତାଙ୍କୁ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା।
ଆମେ ଏବେ କନଫ୍ୟୁଜ୍ ଯେ ଆମେ କେଉଁଟା ନେବୁ, କାହିଁକିନା ସେମ୍ ଟୁ ସେମ୍ ଦୁଇଟା ଥିଲା, ଖାଲି ବଟ୍ ତା'ର ପ୍ରିଣ୍ଟ ଟିକେ ଅଲଗା ଥିଲା, ବଟ୍ ସେମିତି ଥିଲା ସେମ୍ ଟୁ ସେମ୍। ଟିକେ ଆମକୁ ଓପେନ୍ କରିକି ଦେଖେଇଲେ, ଯେଉଁଟା ଲାଷ୍ଟ କାନି କୁହାଯାଏ, ତାର କାନିର ଦୁଇଟା ଯାକର ପ୍ରିଣ୍ଟ ଅଲଗା ଥିଲା। ତ ଆମକୁ ଫାଷ୍ଟଟା ତାଙ୍କେ ଯେଉଁଟା ଦେଖେଇଥିଲେ, ସେଇଟା ହିଁ ପସନ୍ଦ ଲାଗିଲା, ସେଇଟା ହିଁ ଭଲ ଲାଗିଲା, କାରଣ ତାର ଗାର ଗାର ପଡ଼ିଛି, ମୋତେ ବହୁତ ଭଲ ଲାଗିଲା। ସେକେଣ୍ଡଟା ପୁରା ସିମ୍ପଲ୍ ଲାଗୁଛି। ତ ତାଙ୍କେ ବି କହିଲେ କପଡ଼ାଟା ପିଓର କଟନ୍, ତ ମୋତେ ବହୁତ ଭଲ ଲାଗିଲା ଫାଷ୍ଟଟା। ମୋ ମମି କହିଲେ ଫାଷ୍ଟଟା ହିଁ ନେବା, ମମିଙ୍କୁ ବି ଭଲ ଲାଗିଲା।
ସେଥର ଦିଟା ରଖା ହେଇଥିଲା ପରା, ଦେଖୁନ ତମେ? ହାଇଟ୍ କୁ ଦେଖ ଆଗ, ପେଡି ଦେଖିକି ରଖୁ ତ। ଏଇଟା ହାଇଟ୍ ଅଛି, ଦେଖୁନ ଏଇଟା, ସେଇଟାକୁ ଦେଖ, ସେଇଟା କେତେ ତଳକୁ ଅଛି, ଏଇଟା କେତେ ଉପରକୁ ଅଛି, ଏଇଟାକୁ ଦେଖ, ସେ ହାଇଟ୍ ଦେଖ, ଏ ହାଇଟ୍ ଦେଖ।
କେତେ ସୁନ୍ଦର ସୁନ୍ଦର ଲୁଗା ଅଛି। ଆପଣ ଚାହିଁଲେ ବି ଆସିପାରିବେ, ଆସିକି ଏଇଠି ଲୁଗା କିଣିପାରିବେ। ଆସ୍କା ପାଖରେ ବହୁତ ସୁନ୍ଦର। ଏ ଲୁଗାର ଦାମ ଦେଖିପାରୁଥିବେ, ପିଓର କଟନ୍ ଆଉ ସମ୍ବଲପୁରୀ, ମୋତେ ବହୁତ ଭଲ ଲାଗିଲା। ଭଲ ଲାଗିଲା ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଫାଇନାଲି ଆମେ ଏବେ ପଳାଇ ଆସିଲୁ ବିଲ୍ କାଉଣ୍ଟର ପାଖରେ। ଆମେ ଆସିକି ଏବେ ଠିଆ ହେଇଛୁ। ଆମେ ସେତେବେଳୁ ୱେଟ୍ କରୁଛୁ ଯେ ଆମର କେତେବେଳେ ଆସିବେ, ଆମର କେତେବେଳେ ବିଲ୍ କରିବେ, ଆମର କେତେବେଳେ ବିଲ୍ କରିବେ। ଫାଇନାଲି ଆମର ଏବେ ବିଲ୍ କରାହେଲା। ଆମର ଏବେ ଲୁଗା ବିଲ୍ ହେଲା।
रोम रोम भाइयों, सिस्टम पार देंगे।
ଦେନ୍ ଆମେ ଏବେ ଆସିଲୁ ସମ୍ବଲପୁରୀ ଦୋକାନ, ମାନେ ସମ୍ବଲପୁରୀ ଷ୍ଟୋର୍ ଗୋଟେ ଅଛି। ସେଇଠି ମୋ ପାଇଁ ଡ୍ରେସ୍ କିଣା ହେବ ବୋଲି ଆଶା ହେଲା। ସେଇଠି ଡ୍ରେସ୍ ମୋତେ ସେତେ ଖାସ୍ ଲାଗିଲାନି, ବଟ୍ ମୋ ମମି କହିଲେ ଚାଲ ଯିବା ଭିତରେ ଦେଖିବା କେମିତି କ'ଣ ଅଛି। ଭିତରେ ଏତେ ସୁନ୍ଦର ସୁନ୍ଦର ଲୁଗା ଥିଲା ଆଉ ସମ୍ବଲପୁରରେ ଏତେ ସୁନ୍ଦର ସୁନ୍ଦର ଲୁଗା। ତା ମମି ବାଛିଲେ, ଦେଖିଲେ ଯେ କେଉଁଟା ବି ଭଲ ଲାଗିଲା ବି ତାଙ୍କେ ନେବେ କହିକି। ତ ଚାଲ ଦେଖିବା, ତାଙ୍କେ ଚଏସ୍ କରୁଛନ୍ତି, ଆମେ ବି ତାଙ୍କ ଚଏସ୍ କରିବା। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଆସିକି ସେଇଠୁ ନେବେ। ସେଇଠି କିଛି ବି ଆମକୁ ଭଲ ଲାଗିଲାନି, କପଡ଼ା ବି ଭଲ ନଥିଲା। ତାପରେ ତାଙ୍କେ ବି କହିଲେ ମାଲ ଆସିନି, ତ କିଛି ଭଲ ନାହିଁ, ପୁରୁଣା ଯାକ ଥିଲା, ତ ଆମେ କିଛି ବି। ଦେନ୍ ଆମେ ସେଇଠୁ ପଳେଇ ଆସିଲୁ। ଦେଖୁଥିବ ଆମର ବସଷ୍ଟାଣ୍ଡ, ଆମ ବସଷ୍ଟାଣ୍ଡ ଏତେ ସୁନ୍ଦର, ଏତେ ସଫା। ଆପଣ ଦେଖୁଥିବେ ଅନ୍ୟ ମାର୍କେଟ ଏତେ ଅସନା, ମାତ୍ର ଆମ ମାର୍କେଟ ଏତେ ସୁନ୍ଦର, ଏତେ ସଫା, ବହୁତ। ଆମେ ଆସିଲୁ ଶ୍ରୀ ଲକ୍ଷ୍ମୀ ନାରାୟଣ କପଡ଼ା ଦୋକାନରେ। ସେଇଠି ଆମ ବାବୁଙ୍କ ପାଇଁ ଡ୍ରେସ୍ ନେବାକୁ ଆମେ ଆସିଥିଲୁ। ଦେନ୍ ଆମେ ସେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ତ କିଛି ଖାସ୍ ଲାଗିଲାନି। ତ ଦେଖିବା ଚାଲ କେମିତି କ'ଣ ଲାଗୁଛି।
ସମ୍ବଲପୁରୀ ଲୁଗା। ସେଇଟା ସମ୍ବଲପୁରୀ ଲୁଗା ଏତେ ଖାସ୍ ନଥିଲା, ତ ଆମେ ସେଇଠି ସମ୍ବଲପୁରୀ ଲୁଗା ଦେଖିଲୁ ନା, ପଳେଇ ଆସିଲୁ।
ବେଶ ସିମ୍ପଲ ହେଇଯାଉଛି।
ସେଇଟା ଆମେ ଯାଇଥିଲୁ ଜେଣ୍ଟସ୍ ଡ୍ରେସ୍ ଦେଖିବାକୁ, ତ ସେଇଠି କିଛି ଜେଣ୍ଟସ୍ ଡ୍ରେସ୍ କିଛି ଭଲ ନଥିଲା, ତ ଆମେ ସେଇଠୁ ପଳେଇ ଆସିଲୁ। ଏଇଠୁ ଆମେ ଗଲୁ ଗୋଲ୍ଡ ଦୋକାନ, ମାନେ ସୁନା ଦୋକାନକୁ ଆମେ ଯାଇଥିଲୁ ସୁନା କିଣିବାକୁ। ତ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେ ସୁନା ଦେଖେଇବି, ବଟ୍ ଆମେ ଏବେ ଖାଲି କିଣିଛୁ, ତ ସେ ଦୋକାନ ହିଁ ଦେଖେଇଛି, କାହିଁକିନା ଫଟୋ ମୁଁ ଗୋଲ୍ଡର ଉଠେଇନି। ପରେ ଆପଣ ଉଠେଇକି ନେକ୍ସଟ ବ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି। ଯେତେ କିଣି ଆମେ ବହୁତ ଲେଟ୍ ହେଇଯାଇଛୁ, ତ ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ମୁଁ କାଲିରେ ମୁଁ ଦେଖେଇବି। ଆମେ ସବୁ ଫ୍ରେଶ୍ ହେଇ ପଳେଇ ଆସିଲୁ, କାରଣ ମୋ ମମିଙ୍କ ପାଇଁ ସାୟା ନିଆ ହେଇନଥିଲା, ବାମଣଙ୍କ ପାଇଁ ମଠା। ତ ମଠା ଆଉ ସାୟା ସବୁ ଏବେ ଦେଖା ଚାଲିଛି।
ଛୋଟ ହେଇଯିବ, ପାଣି ବାଜିଲା ଛୋଟ ହେଇଯିବ।
ଦେନ୍ ଆମ ବାମୁଣ କହିଥିଲେ ଯେ ଫ୍ରୁଟ୍ସ ଆଣିବାକୁ, ସାତ ପ୍ରକାରର ଫଳ, ମାନେ ଆପଲ୍, ଅଙ୍ଗୁର ଏସବୁ ଆଣିବାକୁ କହିଥିଲେ। ତ ଆମେ ସେଇଠି ଆସିଲୁ, ଦେଖିପାରୁଥିବେ ଫ୍ରୁଟ୍ସ ମାନେ ଏତେ ସୁନ୍ଦର ଦେଖାଯାଉଛି, କହିବାକୁ ନାହିଁ। ଏବେ ଗୋଟେ ଗୋଟେ ଫ୍ରୁଟ୍ସ ପୁରା ଭଲ ଭାବେ ଦେଖି ଦେଖିକି ନେଉଛନ୍ତି। ଫ୍ରୁଟ୍ସ ମାନେ ତ ବହୁତ ସୁନ୍ଦର ଅଛି, ମୁଁ ବି ଖାଇବି ନେଲେ। ଆମର କାଲି ପୂଜା ହେବ, ତ ଆମେ ମନ୍ଦିର ଯିବୁ, ସେଥିପାଇଁ ଆମେ ମକମଲ୍ଲି ଫୁଲ ନେଉଛୁ, ଯେମିତିକି ଆମ ମହାପ୍ରଭୁକୁ ଦବୁ ନା ଫୁଲ। କାଲି ଆମର ତ ହୋମ ଯଜ୍ଞ, ଭୋଜି ଭାତ ସବୁ ହେବ, ତ ଫୁଲ ବି ଦରକାର ଆଉ ପନିପରିବା ବି ଦରକାର। ଆମେ ପଳେଇ ଆସିଲୁ ଆମେ କଟି ପୋଟଳ ନେବାକୁ। ତ ଆମ ଦିଦି ଦେଖନ୍ତୁ, ପୁରା କଟି ପୋଟଳ ବାଛି ବାଛି ନେଇକି ପକାଉଛନ୍ତି। ତ କଟି ପୋଟଳ କିଣିବୁ ଆମେ ଏବେ କଟି ପୋଟଳ କିଣି।
କେତେ ପଇସା ହେଲା ବା?
ମୋ ମମି ଏବେ ଗଲେ ଚୁଡ଼ି କିଣିବାକୁ, କାହିଁକିନା କାଲି ତାଙ୍କେ ସବୁ ନୂଆ ପିନ୍ଧିବେ, ନୂଆ ଚୁଡ଼ି ପିନ୍ଧିବେ, ତାଙ୍କେ ହୋମ ଯଜ୍ଞରେ ବସିବେ, ସେଥିପାଇଁ। ଆମେ ଏବେ ଆସିଲୁ ମିଠା ଦୋକାନ, କାହିଁକି ନା ଆମେ ଏବେ ପନିର ନେବୁ। ଏଇଟା ଆମର କାଲି ଭୋଜି ହେବ, ଭୋଜିରେ ପନିର କରାହେବ, ସେଥିପାଇଁ ପନିର କିଣିବାକୁ ଆସିଛୁ। ତାଙ୍କେ ଆମର ପନିର ଏବେ ଦେଲେ, ପନିର ଏବେ ତୋଳା ହେଉଛି, ତାପରେ ଆମେ ପନିର ନେବୁ ପେମେଣ୍ଟ ଦେଇକି।
ମିଠା ଗୋସାଇଁ କହିଥିଲେ, ମିଠା ହେଲେ ରଖିବା। ନାଇଁ ନା, ମିଠା ଲେଖିନାହାନ୍ତି ତ। କିଛି ନାହିଁ ନା।
ମୁଁ ଉଠିକି ଆସିଲି ଆମ ଦିଦି ଘରକୁ। ଆମ ବାବୁ ବଇକି ଏଠି ଗେମ୍ ଖେଳୁଛି, ମୋ ଦିଦି ବଇ ସେଠି ଚାଉଳ ବାଛୁଛନ୍ତି। ମୁଁ ଆସିଲି, ତାଙ୍କ ଛାତ ଉପରେ ବେଲ ଗଛ ଅଛି, ସେ ବେଲ ଗଛ ବେଲପତ୍ର ତୋଳିବାକୁ ପଲିଥିନ୍ ଧରି ପଳେଇ ଆସିଲି ବେଲପତ୍ର ତୋଳିବାକୁ ଛାତ ଉପରକୁ।
ବେଲପତ୍ର ତୋଳିବାକୁ।
ଦେଖୁଥିବେ, ଆମର ସେଇଠି ବେଲପତ୍ର ଅଛି, ବେଲ ଗଛ। ଆମେ କାଲି ମନ୍ଦିର ଯିବୁ, ତ ବେଲପତ୍ର ନିଶ୍ଚୟ ନେବୁ। ତ ଏବେ ଯାଉଛି ମୁଁ ବେଲପତ୍ର ତୋଳିବାକୁ, ବେଲପତ୍ର ତୋଳିବି। ଆମେ ଏବେ ରେଡ଼ି ହେଇକି 6ଟାରେ ପଳେଇ ଆସିଲୁ ମନ୍ଦିରକୁ। ଆମ ଫ୍ୟାମିଲି ସମସ୍ତେ ଆସିଲୁ। ଏବେ ଆମ ଏଇଟା ହେଉଛି ହଣ୍ଡା ହାଣ୍ଡି, ଏଇଟା ଆମର ଆଜି ରୋଷେଇ ହେବ। ହେଉଛି ଆମ ମନ୍ଦିର। ଆମେ ମନ୍ଦିରରେ ଆଜି ରୋଷେଇ କରିବୁ, ଖାଇବୁ। ତ ଏବେ ଆମ ଘରର ସବୁ ସାମାନ ପଳେଇ ଆସିଲାଣି, କାହିଁକିନା ଆମର ଭୋଜି ହେବ, ପୂଜା ପୂଜି ହେବ, ହୋମ ଯଜ୍ଞ ହେବ, ସବୁ ହେବ।
ମୁଁ କହିଲି।
ତ ସେଥିପାଇଁ ସବୁ ସାମାନ ପଳେଇ ଆସିଲାଣି। କାହିଁକି ବାମୁଣଙ୍କର ଦେଖା ନାହିଁ, ତ ବାମୁଣ ଲେଟ୍ରେ ଆସିବେ କହିଥିଲେ। ଆମ ମନ୍ଦିର ଦେଖ, ସୁବର୍ଣ୍ଣେଶ୍ୱର ମନ୍ଦିର। ମୁଁ ନେକ୍ସଟ ବ୍ଲଗ୍ରେ ବି କହିଥିଲି, ଆମ ସୁବର୍ଣ୍ଣେଶ୍ୱର ମନ୍ଦିର ଦେଖାଇଥିଲି। ଆଉ ଏଇଟା ହେଉଛି ଆମ ସୁବର୍ଣ୍ଣେଶ୍ୱର ମନ୍ଦିର। ଏଇଟା ହେଉଛି ମୋ ସ୍ୱଚ୍ଛ ଭାରତ ପିଲା, ଯିଏକି ମୋ ଭାଇ, ସେ ଛାଟଉଛି। ଏବେ ଦୀପ ଧରି ବାହାରି ପଡ଼ିଲୁ, ଯାଇକି ମନ୍ଦିର ଯିବୁ, ମନ୍ଦିର ଦର୍ଶନ କରିବୁ, ତାପରେ ଆମର ପୂଜା ଷ୍ଟାର୍ଟ ହେବ। ଚାଲ, ଆମ ମନ୍ଦିର ଦର୍ଶନ। ଆମ ବାବା ବି ଆଇଲେ, ତ ଆମ ବାବା ଥିଲେ ମନ୍ଦିର ଦର୍ଶନ କରିବୁ। ଚାଲ, ଆପଣ ବି ମନ୍ଦିର ଦର୍ଶନ କରିବେ।
ଜଟାରେ ଗଙ୍ଗା, ହାତେ ତ୍ରିଶୂଳ, ତ୍ରିଲୋକ ପାଳୁଛ ହେ ଭୋଳା ଶଙ୍କର। ଦେବଙ୍କ ଦେବ ହେ ମହାଦେବ, ତୁମରି ମହିମା।
ଆମ ଝିଅ ଆସିଲା। ବାବାଙ୍କ ଗୋଡ଼ ପେନ୍ ହେଉଥିଲା ବୋଲି ଆମ ଝିଅ ବାବାଙ୍କ ଗୋଡ଼ର ଚିପି ଦେଉଥିଲା।
ଚିକେନ ଲଲିପପ୍ ଖାଇଛୁ? ଆଜି ବନା ହବ ତ ଖାଇବୁ ଏଇଠି ବଇକି। କେମିତି ଖାଉ କହ ତ? କେମିତି ଖାଇବୁ? ଏମିତି ଖାଇବୁ?
ଆମ ସାନ ଝିଅକୁ କେମିତି ଝୁକୁଥିଲା ଦେଖନ୍ତୁ, ବହୁତ ଫନି ଲାଗୁଛନ୍ତି ତାଙ୍କେ ଦୁଇ ଜଣ।
ଘୋଷାଡୁଛି। ଏଇ ସରିଲା ତୋର ଏତିକି ମଜାକ ସରିଲା।
ପନିପରିବା କାଟା ଚାଲିଛି ଆମର ଏବେ ରୋଷେଇ। ବ୍ରାହ୍ମଣ ପଳେଇ ଆସିଲେ, ଯେଉଁ ଗୋସାଇଁ ଯିଏକି ପୂଜା କରିବେ ତାଙ୍କେ ବି ପଳେଇ ଆସିଲେ। ଚାଲ ଦେଖନ୍ତୁ, ତାଙ୍କେ କେତେ ସୁନ୍ଦର ସୁନ୍ଦର ଝୋଟି ପକାଉଛନ୍ତି।
ସାରେ ସାର ସୋମବାର ପୂଜିଲେ ମହେଶ୍ୱର ଡାକିଲେ, ସୋମବାର ପୂଜିଲେ ମହେଶ୍ୱର ଡାକିଲେ, ତୁମ ନାମେ ଟଳି ଯାଏ ସବୁ ବିପଦ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ।
ଯା ଯା ଯା। ଏଇଠି କିଛି ହବନି, ହେଇଲାଣି ସାର୍।
ପନିର କଟା ଚାଲିଛି, ଦେଖନ୍ତୁ, ପନିର ପନିର।
ସେ କହିଦେ ପନିର ପନିର ଏକ ତ ଇଆଡ଼େ।
ପିଲାଟା ଟିକେ ଧରୁ।
ଏବେ ଆମର ପୂଜା ଷ୍ଟାର୍ଟ ହେବ, କାରଣ କାହିଁକିନା ବ୍ରାହ୍ମଣ ସବୁ ସଜାସଜି କରିଦେଇଛନ୍ତି। ତ ଆମେ ଚାଲୁଛୁ ଏବେ ପୂଜା। ବାବା ଏବେ ରେଡ଼ି ହେଇଗଲେ ଧୋତି ପିନ୍ଧିକି, ଯାଇକି ତାଙ୍କେ ଏବେ ହୋମ ଯଜ୍ଞରେ ବସିବେ, ପୂଜା ଷ୍ଟାର୍ଟ ହେବ। ତ ତାଙ୍କେ ମମି ବାବା ତାଙ୍କେ ମିଶିକି ବସିବେ ପୂଜାରେ, ତ ସେଥିପାଇଁ ତାଙ୍କେ ରେଡ଼ି ହେଇକି ବାହାରି ପଡ଼ିଲେ ମମି ଆଉ ବାବା।
ईश्वर सत्य है, सत्य ही शिव है, शिव ही सुंदर है। सत्यम शिवम सुंदरम, सत्यम शिवम सुंदरम, सत्यम शिवम सुंदरम। दोनों हाथ उठाकर सत्यम शिवम सुंदरम।
ଫାଇନାଲି ଏବେ ପୂଜା ଷ୍ଟାର୍ଟ ହେବ। ଫାଇନାଲି ପୂଜା ଷ୍ଟାର୍ଟ ହେଇଗଲା। ମମି ବାବା ବସୁଛନ୍ତି ପୂଜାରେ, ତ ପୂଜା ଏବେ ଷ୍ଟାର୍ଟ ହେଇଗଲା।
ईश्वर सत्य है, सत्य ही शिव है, शिव ही सुंदर है। सत्यम शिवम सुंदरम, सत्यम शिवम सुंदरम, सत्यम शिवम सुंदरम। दोनों हाथ उठाकर सत्यम शिवम सुंदरम।
ଜଟାରେ ଗଙ୍ଗା, ହାତେ ତ୍ରିଶୂଳ, ତ୍ରିଲୋକ ପାଳୁଛ ହେ ଭୋଳା ଶଙ୍କର। ଦେବଙ୍କ ଦେବ ହେ ମହାଦେବ, ତୁମରି ମହିମା ସଂସାରେ ସାର। ସୋମବାର ପୂଜିଲେ ମହେଶ୍ୱର ଡାକିଲେ, ସୋମବାର ପୂଜିଲେ ମହେଶ୍ୱର ଡାକିଲେ, ତୁମ ନାମେ ଟଳି ଯାଏ ସବୁ ବିପଦ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ ତ ଶୁଭ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ ତ ଶୁଭ। ଶିବ ମହାମୃତ୍ୟୁଞ୍ଜୟ ତୁଣ୍ଡରେ ଥିଲେ, ଭୂତ ପ୍ରେତ ଭୟ ନାହିଁ ଟିକେ ବି ହେଲେ। ଜପୁଥିଲେ ମହାମନ୍ତ୍ର ନମ ଶିବାୟ, ଦୁନିଆରେ ଆଉ କିଛି ନଥାଏ ଭୟ। ଦର୍ଶନ କରିଲେ ଭକତିରେ ଡାକିଲେ, ଦର୍ଶନ କରିଲେ ଭକତିରେ ଡାକିଲେ, ଗୁଣ ହୁଏ ନାହିଁ କେବେ ତୁମରି ଭାବ।
ତ ଶୁଭ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ ତ ଶୁଭ। ଶିବାୟ, ଶିବାୟ। ବେଲପତ୍ର ଚଢ଼େଇଲେ ତୁମ ମଥାରେ 100 ଜନ୍ମ କୋଟି ପୁଣ୍ୟ ଫଳ ମିଳେ ରେ। ତୁମେ ପରା ମହେଶ୍ୱର ସତ୍ୟ ସୁନ୍ଦର, ତୁମ ଛଡ଼ା ଆଉ ସବୁ ପାଣିର ଗାର। ଦୁଇ ହାତ ଯୋଡ଼ିଲେ ଭୋଳା ବାବା ଡାକିଲେ, ଦୁଇ ହାତ ଯୋଡ଼ିଲେ ଭୋଳା ବାବା ଡାକିଲେ, ତୁମ ନାମେ ମିଳିଯାଏ ପୁଣ୍ୟର ଦିଗ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ ତ ଶୁଭ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ ତ ଶୁଭ।
ଓ।
ଚିହ୍ନ ଓମ୍ ଦିଆ ହେଇଗଲା। ଆମର ଏବେ ହୋମ ଯଜ୍ଞ ଷ୍ଟାର୍ଟ ହେବ।
ଆଳତି କରିବେ। ଚାଲନ୍ତୁ ଦେଖିବା ଆଳତି ଆମ ବାବା କେମିତି।
ईश्वर सत्य है, सत्य ही शिव है, ही सुंदर है। सत्यम शिवम सुंदरम, सत्यम शिवम सुंदरम, सत्यम शिवम सुंदरम, सत्यम शिवम सुंदरम।
ସବୁ ଆଳତି ନେଇଗଲୁ। ଆଳତି ନେଲା ପରେ ଆମର ହେଲା ନଡ଼ିଆ ପଡ଼ିବ। ଆମେ ସବୁ ଏବେ ନଡ଼ିଆ ଛୋଲୁ। ଆମର ଏବେ ସବୁ ହୋମ ଯଜ୍ଞ ସରିଲା ପରେ ମହାପ୍ରଭୁ ନେଇକି ମନ୍ଦିରରେ ନେଇ ରଖାଯିବ। ତ ମନ୍ଦିରରେ ଆମ ବାବା ଏବେ ଧରିକି ଯିବେ।
ଜଟାରେ ଗଙ୍ଗା, ହାତେ ତ୍ରିଶୂଳ, ତ୍ରିଲୋକ ପାଳୁଛ ହେ ଭୋଳା ଶଙ୍କର।
ହେ ମହାଦେବ, ତୁମରି ମହିମା ସଂସାରେ ସାର। ସୋମବାର ପୂଜିଲେ ମହେଶ୍ୱର ଡାକିଲେ, ସୋମବାର ପୂଜିଲେ ମହେଶ୍ୱର ଡାକିଲେ, ତୁମ ନାମେ ଟଳି ଯାଏ ସବୁ ବିପଦ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ ତ ଶୁଭ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ ତ ଶୁଭ। ଶିବ ମହାମୃତ୍ୟୁଞ୍ଜୟ ତୁଣ୍ଡରେ ଥିଲେ, ଭୂତ ପ୍ରେତ ଭୟ ନାହିଁ ଟିକେ ବି ହେଲେ। ହଁ, ଜପୁଥିଲେ ମହାମନ୍ତ୍ର ନମ ଶିବାୟ, ଦୁନିଆରେ ଆଉ କିଛି ନଥାଏ ଭୟ। ଦର୍ଶନ କରିଲେ ଭକତିରେ ଡାକିଲେ, ଦର୍ଶନ କରିଲେ ଭକତିରେ ଡାକିଲେ, ଊଣା ହୁଏ ନାହିଁ କେବେ ତୁମରି ଭାବ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ ତ ଶୁଭ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ ତ ଶୁଭ। ବେଲପତ୍ର ଚଢ଼େଇଲେ ତୁମ ମଥାରେ, 100 ଜନ୍ମ କୋଟି ପୁଣ୍ୟ ଫଳ ମିଳେ ରେ। ତୁମେ ପରା ମହେଶ୍ୱର ସତ୍ୟ ସୁନ୍ଦର, ତୁମ ଛଡ଼ା ଆଉ ସବୁ ପାଣିର ଗାର। ଦୁଇ ହାତ ଯୋଡ଼ିଲେ ଭୋଳା ବାବା ଡାକିଲେ, ଦୁଇ ହାତ ଯୋଡ଼ିଲେ ଭୋଳା ବାବା ଡାକିଲେ, ତୁମ ନାମେ ମିଳିଯାଏ ପୁଣ୍ୟର ଦିଗ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ ତ ଶୁଭ। ତୁମେ ମହାଦେବ, ତୁମେ ମହାଦେବ, ତୁମରି ନାଁରେ ସବୁ ତ ଶୁଭ।
ତାପରେ ତାକୁ କେତେ ଦିନ ରଖିବେ, କଣ କଥାବାର୍ତ୍ତା ହବା, କେତେ ଦିନ କଣ ରଖିବେ, ତାଙ୍କ ସହିତ କଥାବାର୍ତ୍ତା ହବ। 21 ଦିନ ରଖିବ, କେତେ ଦିନ ରଖିବ କୁହ? 11 ଦିନ କହୁଛନ୍ତି। 11 ଦିନ ରଖିବେ, ପୂଜା କରିବେ, ତାର ଦକ୍ଷିଣା ଅଲଗା ଅଛି ଦେବ। ଏବେ 5 ଟଙ୍କା ଦିଆ ଉପରେ ରଖିବ, ପକେଇକି ରଖ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो
ସେଇଠୁ ତ ମନ୍ଦିରକୁ ପଳେଇଲେ, ମନ୍ଦିରରେ ପୂଜା ହେବ।
ତ ସେଇଠୁ ଆମେ ମହାପ୍ରଭୁ ପୂଜା ଫୂଜା ସବୁ ସରିଲା, ତ ଆମେ ଫଟୋ ଟିକେ କ୍ଲିକ୍ କଲୁ। ମୁଁ, ଆମ ବାବା, ଆମ ବାବୁ, ଆମେ ସବୁ ଫଟୋ ଟିକେ କ୍ଲିକ୍ କଲୁ। ଫଟୋ କ୍ଲିକ୍ କଲା ପରେ
ईश्वर सत्य है।
ଫଟୋ କ୍ଲିକ୍ କରିସାରିଲୁ। ଏବେ ଚାଲ ଯିବା ଭୋଜି ଆଡ଼େ, ଟିକେ ନଜର ପକାଇବା ଭୋଜି କେମିତି କ'ଣ ଆରମ୍ଭ ହେଇଛି, ଶେଷ କେମିତି।
ସେ କେତେବେଳେ କଣ କାଣା ବାହାରେ, ସେମାନଙ୍କୁ ଜଗିବ ବୋଲେ ଭୋକରେ ମରିବା କଥା।
ସବୁ ଖାଇସାରିଲା ପରେ ମମି ବାପା ଲାଷ୍ଟକୁ ଖାଇଲେ। ଆଉ ଗୋଟେ ମିସ୍ କ'ଣ କରିଦେଇଛି ନା, ମୁଁ କ'ଣ ହେଇଛି ଆଇଟମ୍ ମୁଁ ଆପଣଙ୍କୁ କହିନାହିଁ, ତ ମୁଁ ଏବେ କହୁଛି କି ଆମର ଭାତ, ଡାଲି, ଖଟା ଆଉ ପନିର ତରକାରୀ ଆଉ କ୍ଷୀରି ହେଇଥିଲା।
ଦେଖି ପାଦ ଖସିବ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।